ଦର୍ଶକ ବେସାହାରା ହୋଇପଡ଼ିଛନ୍ତି ଆମ ବସ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଅଟୋ ଡ୍ରାଇଭରଙ୍କ ପରିବାର। ଏ ହେଉଛି ସେଇ ଅଟୋ ଡ୍ରାଇଭରଙ୍କ ପରିବାର, ଯେଉଁ ଅଟୋ ଡ୍ରାଇଭର ଜଣଙ୍କର ଦୁଃଖଦ ମୃତ୍ୟୁ ଘଟିଥିଲା ଆମ ବସ୍ ଦୁର୍ଘଟଣାରେ। ରୂପାଲି ଛକରେ ଆମ ବସ୍ ଅଟୋଟିକୁ ଚାପି ଦେଇଥିଲା, ଯାହାଫଳରେ ଡ୍ରାଇଭର ଜଣଙ୍କର ଦୁଃଖଦ ମୃତ୍ୟୁ ଘଟିଛି। କିନ୍ତୁ ଯାହାକୁ ସେ ପଛରେ ଛାଡ଼ି ଚାଲି ଯାଇଛନ୍ତି ଏବଂ ତାଙ୍କ ପରିବାର ଦୁଃଖ ବର୍ତ୍ତମାନ ସାମ୍ନାକୁ ଆସିଛି। ପରିବାର ଚାହିଁ ବସିଛନ୍ତି ସରକାରୀ ସହାୟତାକୁ, କିନ୍ତୁ କୌଣସି ପ୍ରକାର ସରକାରୀ ସହାୟତା ପରିବାର ଲୋକଙ୍କୁ ଦିଆଯାଇ ନାହିଁ। ଅନ୍ୟପଟେ ସ୍ୱାମୀ ଅଟୋ ଚଳାଇବା ପଛରେ ପୁରା ପରିବାର ରହିଥିଲା ଏବଂ ପରିବାରଙ୍କର ଦୈନନ୍ଦିନ ଭରଣ ପୋଷଣ କରୁଥିଲେ ବ୍ୟକ୍ତି ଜଣଙ୍କ ଅଟୋ ଚଳାଇ। କିନ୍ତୁ ତାଙ୍କର ଦୁଃଖଦ ମୃତ୍ୟୁ ପରେ ଆମ ବସ୍ ଧକ୍କାରେ ଯେତେବେଳେ ତାଙ୍କର ଜୀବନ ଚାଲିଯାଇଛି, ଏହାପରେ ପ୍ରଶାସନ ପରିବାରକୁ କୌଣସି ପ୍ରକାର ଅନୁକମ୍ପା ବା ସହାୟତା ରାଶି ପ୍ରଦାନ କରିନଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଗତ 3 ତାରିଖ ଦିନ ଭୁବନେଶ୍ୱର ରୂପାଲି ଛକରେ ଆମ ବସ୍ ଦୁର୍ଘଟଣାରେ ବାଲିଅନ୍ତା ଭିଙ୍ଗାରପୁର ଗ୍ରାମର ଅଟୋ ଚାଳକ ଯିଏ ରହିଛନ୍ତି ବିଷ୍ଣୁଚରଣ ପାତ୍ର, ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ପରିବାର କହିଲେ ତାଙ୍କର ଅଛନ୍ତି ସ୍ତ୍ରୀ ଏବଂ ଗୋଟିଏ ଝିଅ ଓ ଗୋଟିଏ ପୁଅ। ତେବେ ଅଟୋ ଗଡ଼ିଲେ ପରିବାରର ଇଏ ତିନି ପ୍ରାଣୀଙ୍କର ମୁହଁରେ ଦାନା ମିଳୁଥିଲା। ହେଲେ ବିଷ୍ଣୁଚରଣଙ୍କ ମୃତ୍ୟୁ ପରେ ପୁରା ବେସାହାରା ହୋଇପଡ଼ିଛନ୍ତି ପରିବାର। ସେପଟେ ସରକାର ଘୋଷଣା କରିଥିବା 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି। ଗତ ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣିରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ନିଜର ଦାରୁଣ ଦୁଃଖ ଜଣାଇଥିଲେ ମଧ୍ୟ ଏଯାଏ ତାଙ୍କୁ ସହାୟତା ପ୍ରଦାନ କରାଯାଇ ନାହିଁ। ତେବେ ଦୁଇ ପିଲାଙ୍କ ଭବିଷ୍ୟତ ଅନ୍ଧକାରମୟ ହୋଇପଡ଼ିଥିବା ବେଳେ ସରକାରୀ ସହାୟତାକୁ ଚାହିଁ ରହିଛନ୍ତି ପରିବାର। ତେବେ କ'ଣ କହୁଛନ୍ତି ପରିବାରର ଇଏ ଲୋକମାନେ, ଆସନ୍ତୁ ଶୁଣିବା କିଛି ପ୍ରତିକ୍ରିୟା।
ଜାନୁଆରୀ 3 ତାରିଖରେ 12:30, 12:30 ସୁଦ୍ଧା ଏମିତି ଦୁର୍ଘଟଣା ଘଟିଥିଲା। ମୋର BSc complete ହେଇଯାଇଛି, ତ ମୁଁ ତଥାପି ପଢ଼ାପଢ଼ି କରୁଛି ଯାହାହେଲେ ବି। ଆଉ ମୋ ଭାଇ +2 ସେକେଣ୍ଡ ଇୟର୍ରେ ପଢ଼ୁଛି। ସେ ଯଦି 4 ଲକ୍ଷ ଟଙ୍କାରୁ ଅଧିକ କିଛି ଦେବେ କି ମୋତେ ଯଦି କିଛି ଚାକିରି ଦେବେ, ତ ଆମେ ସରକାରଙ୍କ ପାଖରେ ଚିର ଉପକୃତ ରହିବୁ।
ସରକାରଙ୍କ ପାଖରେ ଏ ଦାବି ଯେ ଯେଉଁ ସରକାର 4 ଲକ୍ଷ ଟଙ୍କା ଡିକ୍ଲେୟାର କରିଛନ୍ତି, 4 ଲକ୍ଷରୁ ଉର୍ଦ୍ଧ୍ୱ ଦିଅନ୍ତୁ, ନହେଲେ ମୋ ଝିଅ ଗୋଟେ ଚାକିରି ଦିଅନ୍ତୁ ବୋଲି ଯାଇକି ଅନୁରୋଧ କରିଥିଲି ସରକାରଙ୍କ ପାଖରେ।
ଅଟୋ ଗଡ଼ିଲେ ପରିବାର ମୁହଁରେ ଦାନା ପଡୁଥିଲା। ଯେତେବେଳେ ଅଟୋ ଚାଳକ ନିଜେ ମୃତ୍ୟୁବରଣ କରିଛନ୍ତି, ତାହା ପୁଣି ସରକାରୀ ବସ୍ ଦୁର୍ଘଟଣାରେ, ସରକାରଙ୍କର ମଧ୍ୟ ସମ୍ପୂର୍ଣ୍ଣ ଦାୟିତ୍ୱ ରହିଛି ଏ ପରିବାରର ଭରଣ ପୋଷଣ କରିବାର। ତେବେ କ'ଣ ରହିଛି ପରିବାରର ଦାବି, ଅଧିକ ଆଲୋଚନା କରିବା। ବାଲିପାଟଣା ପ୍ରତିନିଧି ବଦ୍ରିନାରାୟଣ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବଦ୍ରିନାରାୟଣ, ଆମେ ଦେଖିଥିଲୁ କିଭଳି ଭାବେ ମୋ ବସ୍ ଅଟୋକୁ ଚାପି ଦେଇଥିଲା ଏବଂ ଅଟୋ ଚାଳକଙ୍କର ଦୁଃଖଦ ମୃତ୍ୟୁ ଘଟିଥିଲା ଘଟଣାସ୍ଥଳରେ। ବର୍ତ୍ତମାନ ପରିବାର ଲୋକେ କ'ଣ ଦାବି କରୁଛନ୍ତି ଏବଂ ତାଙ୍କର ଦାବି କେତେ ଦୂର ଯୁକ୍ତିଯୁକ୍ତ ବା ଯଥାର୍ଥ ବୋଲି ଆପଣ ଭାବୁଛନ୍ତି?
ହଁ ଅଲେଖ, ଏ ଅଭାବନୀୟ ଘଟଣା ଘଟିଛି। ଗତ 3 ତାରିଖ ଭୁବନେଶ୍ୱର ରୂପାଲି ଛକଠାରେ ଆମ ଧକ୍କାରେ ବାଲିଅନ୍ତା ବ୍ଲକର ଭିଙ୍ଗାପୁର ଗ୍ରାମର କୈବର୍ତ୍ତ ସାହିର ଅଟୋ ଚାଳକ ବିଶ୍ୱଚରଣ ପାତ୍ର ମୃତ୍ୟୁବରଣ କରିଥିଲେ। ତାଙ୍କର ମୃତ୍ୟୁର ଖବର ପାଇ ତାଙ୍କ ଗ୍ରାମରେ ଶୋକର ଛାୟା ଖେଳିଥିଲା ଓ ସେ ତାଙ୍କ ପରିବାରର ଏକମାତ୍ର ରୋଜଗାର ବ୍ୟକ୍ତି ଥିବାରୁ ଏବେ ତାଙ୍କ ପରିବାର ନିଃସହାୟ ହୋଇପଡ଼ିଛନ୍ତି। ତାଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ, ଯେହେତୁ ସେମାନେ ପାଠ ପଢୁଛନ୍ତି, କିପରି ପଢିବେ, କିପରି ପରେ ଚଳ, ସେମାନେ ସେଇ ଚିନ୍ତାରେ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ତାଙ୍କୁ 4 ଲକ୍ଷ ଟଙ୍କା ସହାୟତା ଘୋଷଣା ହେଇଥିଲା। ଗତ 6 ତାରିଖ ଦିନ ସେ ଯାଇଥିଲେ ମୁଖ୍ୟମନ୍ତ୍ରୀ ଜନଶୁଣାଣି ପ୍ରକୋଷ୍ଠକୁ। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ତାଙ୍କ ଦୁଃଖ ଜଣାଇଲେ, କିପରି ଝିଅ ଚାକିରି କରିବ ଆଉ ସହାୟତା ରାଶି ବୃଦ୍ଧି ହେବ ସେ ନିବେଦନ କରିଥିଲେ। ତାଙ୍କ ଦପ୍ତରରୁ କୌଣସି ଆଶ୍ୱାସନା ମିଳିନଥିଲା।
ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ଦାବିପତ୍ର ଦେଇଥିଲେ, କିନ୍ତୁ କୌଣସି ପ୍ରକାର ଆଶ୍ୱାସନା ମିଳିନାହିଁ ବୋଲି ପରିବାର ଲୋକେ କହିଛନ୍ତି ଏବଂ ଯେଉଁ 4 ଲକ୍ଷ ଟଙ୍କା ସରକାର ଘୋଷଣା କରିଥିଲେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପରିବାରକୁ ପ୍ରଦାନ କରାଯାଇ ନାହିଁ, ଯାହା ଦୁଃଖଦ ବିଷୟ। ତେବେ ବଦ୍ରିନାରାୟଣ, ଆଉ କିଛି ଦାବି ରହୁଛି କି? କାରଣ ଯେତେବେଳେ ପରିବାର ଏକମାତ୍ର ରୋଜଗାରିଆ ବ୍ୟକ୍ତିଙ୍କୁ ହରାଇଛି ପରିବାର, ତାଙ୍କର କିଛି ଆଉ ଦାବି ରହିଛି କି?
କାରଣ ସେ ଅଟୋ ଚାଳକ ଦିନକୁ ଯେତିକି ରୋଜଗାର କରନ୍ତି, ସେଇ ପଇସାରେ ତାଙ୍କ ତେଲ ଖର୍ଚ୍ଚ, ପିଲା ପାଠ ପଢା ପ୍ରାୟ ହେଇଯାଏ। କିନ୍ତୁ ବର୍ତ୍ତମାନ ତାଙ୍କର ଯେତେବେଳେ ତାଙ୍କ ପରିବାର ରୋଜଗାର ବାପା ମରିଗଲେ, ସେଥିପାଇଁ ତାଙ୍କର ଚଳିବା ପକେ ପୁରା ନିଶ୍ଚୟ ସେ ଚିନ୍ତାରେ ଦୁଃଖରେ ଭାଙ୍ଗି ପଡୁଛନ୍ତି। ବର୍ତ୍ତମାନ ଯୋଉ 4 ଲକ୍ଷ ଟଙ୍କା ଘୋଷଣା କରିଥିଲେ, ସେ ଟଙ୍କା ବି ଏପର୍ଯ୍ୟନ୍ତ ମିଳିନାହିଁ ବୋଲି ପରିବାର ଲୋକ ମାନେ କହୁଛନ୍ତି।
ଓକେ, ସେ 4 ଲକ୍ଷ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦିଆଯାଇ ନାହିଁ। ତେବେ ସେ ଅନୁକମ୍ପାମୂଳକ ସହାୟତା ରାଶି ବୃଦ୍ଧି କରିବା ଏବଂ ଯେଉଁ ପାଠ ପଢ଼ିଆ ଝିଅ ରହିଛି ଘରେ, ତାକୁ ଚାକିରି ପ୍ରଦାନ କରିବା ପାଇଁ ଏଠି ପରିବାର ଲୋକେ ଦାବି କରୁଛନ୍ତି। ତେବେ ଦେଖିବା ବାକି ରହିଲା ବଦ୍ରିନାରାୟଣ, କେବେ ସରକାର କର୍ଣ୍ଣପାତ କରୁଛନ୍ତି ତାଙ୍କ ଦାବିକୁ, ପ୍ରକୃତରେ ଅନୁକମ୍ପାମୂଳକ ସହାୟତା ରାଶିରେ ବୃଦ୍ଧି ଘଟୁଛି ନା ନାହିଁ, ସେ ସବୁ ଉପରେ ଆପଣ ନିଶ୍ଚିତ ଭାବରେ ନଜର ରଖନ୍ତୁ, କାରଣ ଗୋଟିଏ ଗରିବ ପରିବାରର ପେଟ ପାଟଣା କଥା। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ।